ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ବାଲେଶ୍ୱର, ବୟସ ତାଙ୍କର 58 ବର୍ଷ। 3 ଦିନର ବ୍ୟବଧାନ ପରେ ପଜିଟିଭ ସଂଖ୍ୟା ପୁଣି ବଢ଼ିଛି। ଏହି 61 ନମ୍ବର ପଜିଟିଭ ବ୍ୟକ୍ତିଙ୍କର ଭ୍ରମଣ ଇତିହାସ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। ସେପଟେ ରାଜ୍ୟରେ ଆଉ 3 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 3 ଜଣ ହେଉଛନ୍ତି ଭୁବନେଶ୍ୱର। ଆଜି ସୁଦ୍ଧା 24 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଜଣକର ମୃତ୍ୟୁ ହୋଇଥିବା ବେଳେ 36 ଜଣ ହେଉଛନ୍ତି ଚିକିତ୍ସିତ। ଗୋଟିଏ ପଟେ ରାଜ୍ୟ ପାଇଁ ଶୁଭ ଖବର, ଅନ୍ୟପଟେ ପୁଣି ଏକ ବଡ଼ ଖବର, ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶୁଭ ଖବର ହେଉଛି ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି କୋରୋନା ଆକ୍ରାନ୍ତ ଏବଂ ଆଜି ଯଦି କହିବା 3 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ସମୁଦାୟ 24 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି ଏବଂ 36 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏ ଭିତରେ ଆଜି ବାଲେଶ୍ୱର ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଥବୀର ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ସହଯୋଗୀ। ଥବୀର, ଜଣେ କୋରୋନା ପଜିଟିଭ ବାଲେଶ୍ୱରରୁ ଆକ୍ରାନ୍ତ ସ୍ପଷ୍ଟ ହୋଇଛନ୍ତି ସୂଚନା ମିଳିଛି, ଅନ୍ୟପଟେ 3 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି। ରାଜ୍ୟ ପାଇଁ ଗୋଟେ ଭଲ ଖବର ଏବଂ ଦୁଃଖ ଖବର ବି। ବର୍ତ୍ତମାନ କଣ ଅଧିକ ସୂଚନା ଅଛି ତାଙ୍କ ବିଷୟରେ?
ଦେଖନ୍ତୁ, ଗତ 3 ଦିନର ଯଦି ଆପଣ ତଥ୍ୟକୁ ଦେଖିବେ ତାହେଲେ ରାଜ୍ୟରେ କୌଣସି ପଜିଟିଭ ସଂଖ୍ୟା ନଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ମୋଟ ଯଦି ଆପଣ ଦେଖିବେ 8619 ଜଣଙ୍କର ଏପର୍ଯ୍ୟନ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି ଯେ ଆଉ ଜଣେ ପଜିଟିଭ ସାମ୍ନାକୁ ଆସିଛି ଏବଂ ତାଙ୍କ ନମୁନା ମଧ୍ୟ କୋଭିଡ-19 ପଜିଟିଭରେ ଜଣାପଡିଛି। ସେ ହେଉଛନ୍ତି ବାଲେଶ୍ୱରର ଏବଂ ବର୍ତ୍ତମାନ ବାଲେଶ୍ୱରର ତାଙ୍କ ନମୁନା ପଜିଟିଭ ଆସିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ସ୍ୱାସ୍ଥ୍ୟ ବିଭାଗ ଏବଂ ଯେଉଁ ଟିମ୍, ସ୍ୱତନ୍ତ୍ର ଟିମ୍ ଅଛନ୍ତି ସେମାନଙ୍କୁ ଅବଗତ କରାଯାଇଛି ଯେ ସେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି କିମ୍ବା କୌଣସି ବାହାରକୁ କୌଣସି ପବ୍ଲିକ ପ୍ଲେସକୁ ଯାଇଥିଲେ କି ଏବଂ ତାଙ୍କ ଶରୀରରେ ଲକ୍ଷଣ କିଛି ଥିଲା କି, ସେ ଦିଗରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଆଉ 3 ଜଣ ଆକ୍ରାନ୍ତ ଯୋଉମାନେ ଥିଲେ ହସ୍ପିଟାଲାଇଜ ହୋଇ ସେମାନେ ମଧ୍ୟ ସୁସ୍ଥ ହୋଇଛନ୍ତି। ଏ 3 ଜଣ ଯାକ ଭୁବନେଶ୍ୱରର। ତେଣୁ ଟୋଟାଲି ଷ୍ଟାଟିଷ୍ଟିକ୍ସକୁ ଯଦି ଆପଣ ଦେଖିବେ ତାହେଲେ ରାଜ୍ୟରେ କୋଭିଡ-19 ପଜିଟିଭ ସଂଖ୍ୟା 61ରେ ପହଞ୍ଚିଥିବା ବେଳେ 24 ଜଣ ସୁସ୍ଥ ହୋଇସାରିଛନ୍ତି, ସେମାନେ ଡିସଚାର୍ଜ ହେବେ ଏବଂ 36 ଜଣ ଆକ୍ଟିଭ କେସ୍ ଅଛନ୍ତି ଯୋଉମାନେ ବର୍ତ୍ତମାନ ହସ୍ପିଟାଲ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଷ୍ଟାଟିଷ୍ଟିକ୍ସକୁ ଦେଖିଲେ ତାହେଲେ ଯାହା 0.7% ହଉଛନ୍ତି ବର୍ତ୍ତମାନ ରାଜ୍ୟରେ ନମୁନା ପଜିଟିଭ। ତେଣୁ ଗୋଟେ ଭୟ କିମ୍ବା କୌଣସି ଚିନ୍ତାଜନକ ସ୍ଥିତି ଏତେ ନାହିଁ, କାରଣ ଅନ୍ୟ ଷ୍ଟେଟକୁ ଯଦି ଆପଣ କମ୍ପେୟାର କଲେ ଓଡ଼ିଶାରେ ପଜିଟିଭ ସ୍ଥିତି ସଂଖ୍ୟା ଯଥେଷ୍ଟ ଉନ୍ନତି ସାଧନ କରିଛି ଏବଂ ନିମ୍ନଗାମୀ ହୋଇଛି ଷ୍ଟାଟିଷ୍ଟିକ୍ସ ଦୃଷ୍ଟିରେ ପଜିଟିଭ ସଂଖ୍ୟା। ତେଣୁ 0.7 ଷ୍ଟାଟିଷ୍ଟିକ୍ସ ରହିଛି ରାଜ୍ୟ ସରକାରଙ୍କ ତଥ୍ୟ ଏବଂ 61ରେ ଏହି ସଂଖ୍ୟା ପହଞ୍ଚିଛି। ଗତ 3 ଦିନରେ କୌଣସି ପଜିଟିଭ ନଥିଲା ଏବଂ ଯେଉଁ ପଜିଟିଭ ବର୍ତ୍ତମାନ ବାହାରିଛି, ସାମ୍ନାକୁ ଆସିଛି ଏକ ନମୁନା, ତାହା ବାଲେଶ୍ୱର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଯେହେତୁ ଯୋଉମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ଶରୀରରେ କୌଣସି ଲକ୍ଷଣ ଥିଲା କି ନାହିଁ ଏବଂ ଯୋଉମାନେ ତାଙ୍କ
ତ ପୁଣି ଜଣେ ଆଜି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରର 58 ବର୍ଷୀୟ ବ୍ୟକ୍ତି ଜଣକ, ତାଙ୍କର କୋରୋନା ପଜିଟିଭ ଆସିଛି ତାଙ୍କ ସ୍ୱାବ ଟେଷ୍ଟ ପରେ। ଏବଂ ଯଦି କହିବା ଗତ 3 ଦିନ ଭିତରେ ରାଜ୍ୟରେ କୌଣସି ପଜିଟିଭ ସଂଖ୍ୟା ଜଣାପଡ଼ିନଥିଲା। ଆଜି ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବାଲେଶ୍ୱର ଏବଂ ଏହାକୁ ମିଶାଇ ଯଦି କହିବା 61 ଜଣ କୋରୋନା ଆକ୍ରାନ୍ତ ହୋଇଛନ୍ତି ରାଜ୍ୟରେ ଏବଂ ସେମାନଙ୍କ ଭିତରୁ 24 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି ଏବଂ ବର୍ତ୍ତମାନ 36 ଜଣ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ, ବିଭିନ୍ନ ହସ୍ପିଟାଲରେ ଏବଂ ଜଣକର ମୃତ୍ୟୁ ହୋଇଛି ଆମ ରାଜ୍ୟରେ। ଏବଂ ଯଦି ଅନ୍ୟ ରାଜ୍ୟ ତୁଳନା କଥା କହିବା ତେବେ ଆମ ରାଜ୍ୟରେ ଓଡ଼ିଶାରେ ବର୍ତ୍ତମାନ ଯଦି କହିବା କୋରୋନା ବର୍ତ୍ତମାନ ସଂକ୍ରମିତଙ୍କ କଥା କହିବା ଯଦି ଯଥେଷ୍ଟ କମ୍ ରହିଛି ଏବଂ ସ୍ଥିତି ଭଲ ରହିଛି ଏବଂ ଚିନ୍ତାଜନକ ମଧ୍ୟ ନୁହେଁ। ଯଦିଓ ସବୁ ସ୍ଥାନରେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଉଛି ଯେଉଁମାନେ ସନ୍ଦିଗ୍ଧ ଜଣାପଡୁଛନ୍ତି ଏବଂ ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଚିକିତ୍ସା ଦିଆଯାଉଛି ବିଭିନ୍ନ ହସ୍ପିଟାଲରେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଉଛି। ଏହାକୁ ନେଇ ଲକଡାଉନ ନିୟମକୁ ପାଳନ କରିବା ପାଇଁ ବାରମ୍ବାର ମଧ୍ୟ ସଚେତନ କରାଯାଉଛି। ଏବଂ ଏ ଭିତରେ ଯଦି କହିବା 3 ଦିନ ଭିତରେ ରାଜ୍ୟରେ କୌଣସି ପଜିଟିଭ ଚିହ୍ନଟ ହୋଇନଥିଲେ, ଆଜି ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବାଲେଶ୍ୱର।